ପୁଡୁଚେରୀ ଉପରେ ନଜର ରହିବ। ପୁଡୁଚେରୀରେ ସିଟ୍ ଯଦିଓ ମାତ୍ର 30, କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ତାକୁ ଅକ୍ତିଆର କରିବା ପାଇଁ ଉଭୟ କଂଗ୍ରେସ ଆଉ ବିଜେପି ଭିତରେ ଛକାପଞ୍ଝା ଆମେ ଦେଖିଛେ, ରାଜନୈତିକ ବୟାନବାଜି ଦେଖିଛେ। ବିଜେପିକୁ ଶାସନ କ୍ଷମତାରୁ ଦୂରରେ ରଖିବା ପାଇଁ କଂଗ୍ରେସ ପ୍ରୟାସ କରିଛି, ଏଥିରେ ସଫଳତା ମିଳିଥିଲା। ଗତ ନିର୍ବାଚନରେ କଂଗ୍ରେସ ବିଜୟ ଲାଭ କରିଥିଲା, କିନ୍ତୁ ଗତ ଫେବୃଆରୀରେ ଯେଉଁ ରାଜନୈତିକ ଘଟଣାକ୍ରମ ଘଟିଥିଲା ଆଉ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା ଏବଂ ଅନାସ୍ଥା ପ୍ରସ୍ତାବରେ ବିରୋଧୀ ଜିତିଥିଲେ, ଆସ୍ଥା ନିଜ ଉପରେ ଲୋଡ଼ି ପାରିନଥିଲେ ମୁଖ୍ୟମନ୍ତ୍ରୀ। ତେଣୁ କଂଗ୍ରେସ ଏଠି ଶାସନ କ୍ଷମତାକୁ ଯାଇଥିଲା, କ୍ଷମତାରୁ ଅପସରି ଯାଇଥିଲା। 16 ଆସନ ଏଠି ଦରକାର କ୍ଷମତାରେ ରହିବା ପାଇଁ ବା ସରକାର ଚଳାଇବା ପାଇଁ, କିନ୍ତୁ ବିଜେପି 16ରୁ 20 ଆସନ ପର୍ଯ୍ୟନ୍ତ ପାଇବ ବୋଲି ରିପବ୍ଲିକ୍ CNX ଦେଖୁଥିବା ବେଳେ କଂଗ୍ରେସ ମାତ୍ର 11ରୁ 13 ଆସନ ପାଇବ, ଏ ସମ୍ଭାବନା ଦେଖାଦେଇଛି। ଏ ରହୁଛି ABP ଆଉ ସି ଭୋଟର ସର୍ଭେ। ବିଜେପି 19ରୁ 23 ଆସନ ପାଇବାର ସମ୍ଭାବନା ଦେଖାଦେଉଛି, କଂଗ୍ରେସ 6ରୁ 10 ଆସନ ଭିତରେ ରହିପାରେ। ଯେତେବେଳେ 16 ଆସନ ଆବଶ୍ୟକ ଏଠି ସରକାର ରଖିବା ପାଇଁ, ସେତେବେଳେ ବିଜେପି 19ରୁ 23 ଆସନରେ ରହିବ, ବିଜୟ ଲାଭ କରିବ, ଏ ସମ୍ଭାବନା ଦେଖୁଛି ABP C voter. ଏବଂ କଂଗ୍ରେସର ଆକଳନ ଯେ କଂଗ୍ରେସ ପାଇଁ ଆକଳନ ରହୁଛି 6ରୁ 10 ଆସନ ଭିତରେ ସୀମିତ ରହିବ କଂଗ୍ରେସ ଦଳ, ଆଉ ପୁଡୁଚେରୀରେ ବିଜେପି ଶାସନ କ୍ଷମତାକୁ ଆସିବ। ଯଦି ଏମିତି ହୁଏ ତାହେଲେ ଆମେ ଯେମିତି କହୁଥିଲୁ ଯେ କର୍ଣ୍ଣାଟକ ପରେ କୌଣସି ଦାକ୍ଷିଣାତ୍ୟରେ ଗେରୁଆ ବାନା ଉଡ଼ିବାରେ ବା ଉଡ଼େଇବାରେ ସଫଳତା ମିଳିବ ବିଜେପିକୁ। ଆମେ ଏହି ନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରୁ, କାରଣ କରୋନା ସମୟରେ ନିର୍ବାଚନ ହେଉଛି। କରୋନା କାଳରେ କାହା ଉପରେ ଆସ୍ଥା ପ୍ରକାଶ କରିଛନ୍ତି ଭୋଟର, ଏବଂ ତା ସହିତ ଆଉ ଏକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଯେ ବିଜେପିର ରାଜନୈତିକ ଭବିଷ୍ୟତ ପ୍ରକୃତରେ ଆଞ୍ଚଳିକ ସ୍ତରରେ କେମିତି ରହୁଛି ତାକୁ ମଧ୍ୟ ଇଏ ନିର୍ଣ୍ଣୟ କରିବ। କାରଣ କୌଣସି ଗୋଟିଏ ରାଜ୍ୟ ନୁହେଁ, ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ବିଶେଷ କରି ପୂର୍ବାଞ୍ଚଳ ଆଉ ଦାକ୍ଷିଣାତ୍ୟରେ ବିଜେପିର ଲୋକପ୍ରିୟତା କେତେ ବଢ଼ିଛି ନା କମିଛି, ବିଜେପି ଗ୍ରହଣୀୟ ହୋଇପାରିଛି କି ନାହିଁ, ଏସବୁ ଉପରେ ନିର୍ଭର କରୁଛି। କାରଣ ପୂର୍ବାଞ୍ଚଳରେ ବା ପୂର୍ବ ଭାରତର ରାଜ୍ୟ ପଶ୍ଚିମବଙ୍ଗ ଆଉ ଆସାମରେ ଭୋଟ ହେଇଛି, ଆଉ ଦକ୍ଷିଣ ଭାରତରେ ତାମିଲନାଡୁ, କେରଳ ଏବଂ ତା ସହିତ ପଣ୍ଡିଚେରୀରେ ବା ପୁଡୁଚେରୀରେ ଭୋଟ ହେଇଛି। ଆମେ ଦେଖିଛେ ଯେ ହିନ୍ଦୀ ଭାଷାଭାଷୀ ଅଞ୍ଚଳଗୁଡ଼ିକରେ ବିଜେପି ଲଗାତାର ଭାବରେ ଭଲ କରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଏସବୁ ଅଞ୍ଚଳରେ ବିଜେପି ଭଲ କରିଛି, କିନ୍ତୁ ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଏଇ ରାଜ୍ୟଗୁଡ଼ିକ ଉପରେ ନିଶ୍ଚିତ ଭାବରେ ନଜର ଅଟକିଛି। ହୁଏତ ଗୁଜୁରାଟ ପରି ପଶ୍ଚିମ ଭାରତରେ ମଧ୍ୟ ବିଜେପିର ଭଲ ରହିଛି ପ୍ରଦର୍ଶନ।